ଭସାଣି ଶୋଭାଯାତ୍ରାରେ ବୁଲିଲା ଖଣ୍ଡା। ଆକ୍ରମଣରେ ଦୁଇ ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପ ପକ୍ଷରୁ ଭସାଣି ଶୋଭାଯାତ୍ରା ସମୟରେ ଖଣ୍ଡା ବୁଲିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟିଛି। ଏଠି ରସୁଲଗଡ଼ ଗ୍ରାମବାସୀ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଥାନାରେ ଅଭିଯୋଗ ରଖିନଥିବାରୁ ଉତ୍ତେଜନା ଦେଖାଦେଇଛି। ଥାନା ଆଗରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ସ୍ନିଗ୍ଧଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସ୍ନିଗ୍ଧଚନ୍ଦନ, ଏ ପୁରା ଖବର କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ସନ୍ଧ୍ୟା ସମୟରେ ଯେତେବେଳେ ରସୁଲଗଡ଼ ପୂଜା ମଣ୍ଡପରେ ଭସାଣି ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା, ଏହି ସମୟରେ ପୂର୍ବ ଶତ୍ରୁତାକୁ ନେଇକି ଉଭୟଙ୍କ ମଧ୍ୟରେ ଯାହା ଗଣ୍ଡଗୋଳ ହୋଇଥିଲା, ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା ଏବଂ ଯାହା ସୂଚନା ରହିଛି କି ଉଭୟଙ୍କ ମଧ୍ୟରେ ମଧ୍ୟ ଖଣ୍ଡା ବୁଲେଇବା ମଧ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଦୁଇ ଜଣ ଆହତ ହୋଇଥିଲେ ଏବଂ ଦୁଇ ଜଣ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ସମୟରେ ରସୁଲଗଡ଼ର ଗ୍ରାମବାସୀ ମାନେ ଯାଇକି ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗକୁ ମଞ୍ଚେଶ୍ୱର ଥାନା ପକ୍ଷରୁ ରଖାଯାଇ ନଥିବା ଯାହା ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ସମୟରେ କିଛି ଗ୍ରାମବାସୀ ମଧ୍ୟ ଥାନା ଆଗରେ ଧାରଣା ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଦାବି ବା ତାଙ୍କର କଥାକୁ, ତାଙ୍କର ଅଭିଯୋଗକୁ ଯଦି ନ ଶୁଣାଯାଏ ତେବେ ଆଗାମୀ ଦିନରେ ରାଜରାସ୍ତା ଘେରାଉ କରିବେ ବୋଲି ବା ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ କଣ ଘଟଣା ଘଟିଥିଲା, କାହିଁକି ପୂର୍ବ ଶତ୍ରୁତା କାରଣ ନା ଆଉ କୌଣସି କାରଣ ଥିଲା, ସେ ଦିଗକୁ ନେଇକି ନିଶ୍ଚିତ ଭାବରେ ପୋଲିସ ଛାନଭିନ କରିବାର ଆବଶ୍ୟକତା ରହିଛି। ଯାହା ପୋଲିସ ପକ୍ଷରୁ ସୂଚନା ରହିଛି କି ଯେ ଖୁବ ଶୀଘ୍ର ତାଙ୍କର ଅଭିଯୋଗକୁ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଉଭୟ ଗୋଷ୍ଠୀ ପୂର୍ବ ଶତ୍ରୁତାକୁ ନେଇକି ଗଣ୍ଡଗୋଳ ଲାଗିଛନ୍ତି ସେମାନଙ୍କୁ ଡାକିକି ଆପୋଷ ବୁଝାମଣା କରାଯିବ। ତେବେ ଯଦି ବୁଝାମଣା ଦ୍ଵାରା କୌଣସି ସମାଧାନ ନ ଉପୁଜେ ତେବେ ପରବର୍ତ୍ତୀ ସମୟରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଯୋଉଭଳି ଭାବରେ ଖଣ୍ଡା ବୁଲେଇବା ନେଇକି ଯୋଉ ପରିସ୍ଥିତି ଉପୁଜିଥିଲା, ତେବେ ପରବର୍ତ୍ତୀ ସମୟରେ ସେମାନେ କିଏ ଏବଂ ଆହତ ହୋଇଥିବା ବ୍ୟକ୍ତିମାନେ ସେମାନଙ୍କର ପରିଚୟ କଣ, ତାଙ୍କର ଘର କେଉଁଠି, ରସୁଲଗଡ଼ ଅଞ୍ଚଳର ନା କଣ, ସେ ଦିଗକୁ ନେଇକି ପୋଲିସ ଏବେ ଛାନଭିନ କରୁଛି। ତା ସହିତ ଦୁଇ ଜଣ ଆହତ ଥିବା ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଭଲ ହେଲେ ତାଙ୍କର ମଧ୍ୟ ବୟାନ ରେକର୍ଡ କରିବ। ତା ସହିତ ସବୁଠୁ ବଡ କଥା ହେଲା, ଯାହା ଗ୍ରାମବାସୀ କହିବା କଥା ଯେ ଘଟଣା ସବୁ ଘଟିଛି ରସୁଲଗଡ଼ ଛକରେ, ତେବେ ସେଠାରେ ମଧ୍ୟ ସିସିଟିଭି ଲାଗିଛି। ତେବେ ସେଇ ସିସିଟିଭି କୁ ମଧ୍ୟ ପୋଲିସ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ପ୍ରଥମତଃ ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଅଭିଯୋଗକୁ ଗ୍ରହଣ କରାଯାଉ ଏବଂ ପରବର୍ତ୍ତୀ ସମୟରେ ସେଇ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟ ଅଭିଯୋଗକୁ ଗ୍ରହଣ ନ କରାଯାଇଛି ସେ ପର୍ଯ୍ୟନ୍ତ ସେ ଧାରଣା ଦେବେ ବୋଲି ମଧ୍ୟ ବସିର ଅଡି ବସିଛନ୍ତି। ତେବେ ସେ ମଧ୍ୟ କିଛି ଗ୍ରାମବାସୀ ମାନେ ମଞ୍ଚେଶ୍ୱର ଗ୍ରାମ ଯୋଉ ରସୁଲଗଡ଼ ଗ୍ରାମବାସୀ ମାନେ ସେମାନେ ମଧ୍ୟ ମଞ୍ଚେଶ୍ୱର ଥାନାରେ ଧାରଣା ଦେଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ସେଠାରେ ମଧ୍ୟ
ବର୍ତ୍ତମାନ ଧାରଣା ଦେଇଛନ୍ତି ଅଭିଯୋଗକାରୀ ଏବଂ ଦେଖିବାର କଥା କାହିଁକି ଗୋଟେ ଏମିତି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିଲା, ଭସାଣି ସମୟରେ କାହିଁକି ଖଣ୍ଡା ବୁଲିଲା, ତାର କାରଣ କ'ଣ, ଏ କାରଣ କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ନିହାତି ସାମ୍ନାକୁ ଆସିବା ଦରକାର। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସ୍ନିଗ୍ଧଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।